ଗତ ସେପ୍ଟେମ୍ବର 20 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁସୁନପୁର ଗାଁରେ ଏକ ସିରିଜ୍ ଚୋରି ଏବଂ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ନେଇ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉକ୍ତ ଘଟଣାରେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଏବଂ ମାର୍ଶାଘାଇ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ଆସାମୀକୁ ଗିରଫ କରିଛି। ସେମାନଙ୍କଠାରୁ 6ଟା ସ୍କ୍ରୁଡ୍ରାଇଭର ଏବଂ ଏକ ଚାପଡ଼, ଏକ ଭୁଜାଲି, 7ଟି ମୋବାଇଲ, 4000 ଟଙ୍କା ପୋଲିସ ଜବତ କରିଛି। ଏ ଘଟଣାରେ ସମ୍ପୃକ୍ତ ଆଉ 2 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
21 ତାରିଖ ଦିନ ଦୁଇଟା ଡକାୟତି କେସ୍ ହେଇଥିଲା, କେସ୍ ନମ୍ବର 237 ଆଉ କେସ୍ ନମ୍ବର 238। ସେ ଦୁଇଟା କେସ୍ରେ ଆମର ମାର୍ଶାଘାଇ ଥାନାରେ କୁସୁମପୁରରେ, ତ ସେଇ କେସ୍ରେ ଆଜି ଡିଟେକ୍ସନ୍ ହେଇଛି। ସେଇ କେସ୍ରେ ଆମର 3 ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ଆଉ କିଛି ଆକ୍ୟୁଜ୍ ଏବେ ଧରିବା ବାକି ଅଛନ୍ତି। ତାଙ୍କ ପାଖରୁ ଯେଉଁ ଆମ କେସ୍ ନମ୍ବର 237 ଯେଉଁ ଭିକ୍ଟିମ୍ ଅଛି, ତାଙ୍କର ମୋବାଇଲ ଆମର ରିକଭରି ହେଇଛି, ମୋବାଇଲ ନେଇକି ଯାଇଥିଲେ, ଆଉ 4000 ଟଙ୍କା ରିକଭରି ହେଇଛି। ବାକି ଆମର ଯେଉଁ ହତିଆର, ଯେଉଁ ମାନେ ଜିନିଷ ଯାହା ୟୁଜ୍ କରିଥିଲେ ଡକାୟତି ପାଇଁ, ସେ ଜିନିଷ ୟୁଜ୍ ହେଇଛି। ଆଉ ବାକି ଯେଉଁ ଅଛି, ଏମାନଙ୍କ ଯାହା ଇନଫର୍ମେସନ୍ ଆମେ ପାଉଛୁ, ତାଙ୍କ ବାକି ଯେଉଁମାନେ ତାଙ୍କ ସାଥୀ ଥିଲେ, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଚାଲୁଛି। ଏମାନେ ଆମ ଡେରା ବିସିରେ ଧରା ହେଇଛନ୍ତି, ଠିକ୍ ଅଛି, ଡେରା ବିସି ଏରିଆରେ ଧରା ହେଇଛି।
ସେମାନଙ୍କ ନାଁରେ ଆଗରୁ କିଛି କେସ୍ ଅଛି କି?
ଗୋଟେ ଲୋକ ନାଁରେ ଆଗରୁ ଆମର ଯାଜପୁର ଜିଲ୍ଲାରେ କେସ୍ ରହୁଛି, ସେ ବାଲିଚନ୍ଦ୍ରପୁର ଥାନାରେ କେସ୍ ନମ୍ବର 293/17, ଶେର ସିଂରେ ଡକାୟତି କେସ୍ ଗୋଟେ ଅଛି ସେଟା।
ଡେରା ବିସିରେ ସାର୍ କୋଉଠି ଯୋଉ
ତିଲଙ୍ଗ ଅଛି ସେ କାଲି କେଲା ବସ୍।
ଧରା ହେଲା ନା ଅଲଗା କୋଉଠି ଥିଲେ ଏମାନେ?
ତିଲଙ୍ଗରେ ଧରା ଅଛି। ଆମର ସ୍ପେଶାଲ ବସ୍ ସ୍କ୍ୱାଡ୍ ଆଉ ମାର୍ଶାଘାଇ ପୋଲିସ ଷ୍ଟେସନ ଦୁଇଟା ମିଳିତ ରେଡ୍ରେ ଧରା ପଡ଼ିଛି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।